ଆଜି ଲୋକସଭାରେ ଆଗତ ହୋଇଛି ୱାକଫ୍ ସଂଶୋଧନ ବିଲ୍ ଏବଂ ଏହି ଲୋକସଭାରେ ଆଗତ ହୋଇଥିବା ୱାକଫ୍ ସଂଶୋଧନ ବିଲ୍କୁ ନେଇକରି ବିରୋଧୀ ଏବଂ ସରକାରୀ ପକ୍ଷ ଏକଦମ ମୁହାଁମୁହିଁ। କିନ୍ତୁ ଏହି ୱାକଫ୍ ସଂଶୋଧନ ବିଲ୍ରେ କ'ଣ ଅଛି ଏବଂ କାହିଁକି ଏହା ଦରକାର ପଡ଼ିଲା, ତାକୁ ଟିକେ ବିସ୍ତୃତ ଭାବରେ ବୁଝିବା। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ୱାକଫ୍ ସଂଶୋଧନ ବିଲ୍ ଆଗତ ହୋଇଛି ତାର ନାଁ ହେଲା ୱାକଫ୍ ସଂଶୋଧନ ଅଧିନିୟମ 2024, ଯାହାକୁ ନେଇ ବଡ଼ ଲଢ଼େଇ ଲାଗିଛି। ଏବଂ ଏଇ ଯେଉଁ ବଡ଼ ଲଢ଼େଇ ବିରୋଧୀ ଏବଂ ସରକାରୀ ପକ୍ଷ ୟାଙ୍କ ଭିତରେ କିଏ ଜିତିବ ବର୍ତ୍ତମାନ ତାହା ଯେତେବେଳେ ବିଲ୍ ଉପରେ ଭୋଟିଂ ହେବ ସେଥିରୁ ସ୍ପଷ୍ଟ ଜଣାପଡ଼ିବ। ଏବଂ ଲୋକସଭାରେ ହୁଏତ ସରକାରୀ ପକ୍ଷ ପାଖରେ ସଂଖ୍ୟା ଥାଇପାରେ, କିନ୍ତୁ ରାଜ୍ୟସଭାରେ ବିଲ୍କୁ ଗୃହୀତ କରାଇବା ସରକାରଙ୍କ ପକ୍ଷରେ କାଠିକର ପାଠ ହୋଇପାରେ। ଅନ୍ୟପକ୍ଷରେ ବିରୋଧୀ ଚାହିଁବେ ଯେ ଏହି ବିଲ୍ ବିରୋଧରେ ନିଜର ଏକଜୁଟତା ରହିଛି କି ନାହିଁ ତାକୁ ପ୍ରଦର୍ଶିତ କରିବା ପାଇଁ। ଏବଂ ଏଇ ଯେଉଁ ୱାକଫ୍ ସଂଶୋଧନ ବିଲ୍ ରହିଛି 2024, ଏଥିରେ ଯାହା ପ୍ରାବଧାନ ରହିଛି ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ କଥା ହେଉଛି ଯେ ୱାକଫ୍ ବୋର୍ଡ଼ରେ ବହୁତ ଟ୍ରଷ୍ଟ ଗୁଡ଼ିକୁ ଇନକ୍ଲୁଡ଼ କରାଯାଇଥିଲା ବା ତା ଦେହରେ ଲିଙ୍କଡ କରାଯାଇଥିଲା। ସେ ବୋର୍ଡ଼ ଠାରୁ ଟ୍ରଷ୍ଟ ଗୁଡ଼ିକୁ ଅଲଗା କରିବା ଇଏ ବିଲ୍ରେ ଏହାର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ପୂର୍ବରୁ ଥିଲା ଅନ୍ୟ କେହି ଲୋକ ଚାହିଁଲେ ୱାକଫ୍ ବୋର୍ଡ଼କୁ ନିଜର ସମ୍ପତ୍ତି ଦାନ କରିପାରିବ, ଅଣ ମୁସଲିମ ଚାହିଁଲେ। କିନ୍ତୁ ବର୍ତ୍ତମାନ କୁହାଗଲା କେବଳ ପ୍ରାକ୍ଟିସିଂ ମୁସଲିମ, ଅର୍ଥାତ୍ ଯେଉଁମାନେ ମୁସଲିମ ବୋଲି ନିଜକୁ ଡିକ୍ଲେୟାର କରୁଛନ୍ତି ସେଇମାନେ ହିଁ କେବଳ ୱାକଫ୍ ବୋର୍ଡ଼କୁ ନିଜର ସମ୍ପତ୍ତି ଦାନ କରିପାରିବେ। ଏବଂ ୱାକଫ୍ ବୋର୍ଡ଼ରେ ମହିଳା ସଦସ୍ୟମାନେ ପୂର୍ବରୁ ରହିପାରୁନଥିଲେ, ସେ ମୁସଲିମ ମହିଳା ହେଲେ ବି ନ ହୁଅନ୍ତୁ ନା କାହିଁକି, କୌଣସି ମହିଳା ସଦସ୍ୟ ରହିପାରୁନଥିଲେ। ବର୍ତ୍ତମାନ ୱାକଫ୍ ବୋର୍ଡ଼ରେ ମହିଳା ସଦସ୍ୟ ରହିପାରିବେ। ଏବଂ ଏଇ ଯେଉଁ ୱାକଫ୍ ବୋର୍ଡ଼ ରହିଛି, ଏ ବିଭିନ୍ନ କେନ୍ଦ୍ର ସ୍ତରରେ ଗୋଟିଏ ୱାକଫ୍ ବୋର୍ଡ଼ ଅଛି ଏବଂ ବିଭିନ୍ନ ରାଜ୍ୟ ସ୍ତରରେ ମଧ୍ୟ ୱାକଫ୍ ବୋର୍ଡ଼ ରହିଛି ଏବଂ ସ୍ଥାନୀୟ ସ୍ତରରେ ମଧ୍ୟ କେତେକ ସ୍ଥାନରେ ୱାକଫ୍ ବୋର୍ଡ଼ ରହିଛି। ଏବଂ ସେସବୁ ବୋର୍ଡ଼ ଗୁଡ଼ିକରେ ବର୍ତ୍ତମାନ ମହିଳା ସଦସ୍ୟ ରହିପାରିବେ। ଖାଲି ସେତିକି ନୁହେଁ, ବିଭିନ୍ନ ଗୋଷ୍ଠୀ, ମୁସଲିମ ଧର୍ମରେ ବି ବିଭିନ୍ନ ଗୋଷ୍ଠୀ ରହିଛି, ସେ ଗୋଷ୍ଠୀର ଯେମିତି ପ୍ରପରଲି ରିପ୍ରେଜେଣ୍ଟେସନ୍ ରହିବ, ବିଭିନ୍ନ ଯେଉଁ ସବସେକ୍ଟସ୍ ରହିଛନ୍ତି ସେସବୁ ଗୋଷ୍ଠୀକୁ ଏଇ ବୋର୍ଡ଼ରେ ଆଗରୁ ସ୍ଥାନ ମିଳୁନଥିଲା। ତ ସେଇ ବିଭିନ୍ନ ଗୋଷ୍ଠୀମାନଙ୍କୁ ଏବଂ ଯେଉଁମାନେ ପଛୁଆ ବର୍ଗ, ମୁସଲିମମାନଙ୍କ ଭିତରେ ବି ପଛୁଆ ବର୍ଗ ଅଛନ୍ତି, ସେ ପଛୁଆ ବର୍ଗ ଏବଂ ବିଭିନ୍ନ ଜାତି ରହିଛନ୍ତି, ସେ ଜାତିର ସଦସ୍ୟମାନଙ୍କୁ ମଧ୍ୟ କିଭଳି ଭାବରେ ୱାକଫ୍ ବୋର୍ଡ଼ରେ ସ୍ଥାନ ମିଳିବ ସେ ନେଇ ନୂଆ ବିଲ୍ରେ ବ୍ୟବସ୍ଥା ରହିଛି। ଏବଂ ସରକାରୀ ଆଉ ୱାକଫ୍ ମାଲିକାନା ଭିତରେ ଅନେକ ବିବାଦ ରହିଛି, ଅନେକ ଜମି ଉପରେ ରହିଛି, ଅନେକ ସମ୍ପତ୍ତି ରହିଛି ସରକାରୀ ଜମି ଯାହା ଉପରେ ୱାକଫ୍ ବୋର୍ଡ଼ ମାଲିକାନା ଦାବି କରୁଛି। ଆମେ ବହୁତ ସମୟରେ ଖବରକାଗଜରେ ଆସୁଥିବ ବା ବହୁତ ସମୟରେ ଖବର ଏମିତି ଆସେ ଯେ ଅମୁକ ସରକାରୀ ଅମୁକ ଖେଳ ପଡ଼ିଆଟି ୱାକଫ୍ ବୋର୍ଡ଼ର, ଅମୁକ ରେଲୱେ ଷ୍ଟେସନର ଅଧା ହେଉଛି ୱାକଫ୍ ବୋର୍ଡ଼ର, ଏମିତି ଖବର ଆସେ। କିନ୍ତୁ ସେମିତି ଯେଉଁ ବିବାଦ ସବୁ ରହିଛି ସେ ବିବାଦର ସମାଧାନ, ତାର ପ୍ରପର ମାଲିକ କିଏ ସେ ନେଇକି ଏ ବିଲ୍ରେ କେମିତି ସମାଧାନ ହେବ ସେ ବାଟ ମଧ୍ୟ ରହିଛି। ଏବଂ ବୋର୍ଡ଼ର ସଦସ୍ୟମାନଙ୍କର ନିଯୁକ୍ତି କ୍ଷେତ୍ରରେ କ୍ଲାରିଟି ଆଣିବା ପାଇଁ ମଧ୍ୟ ନୂଆ ବିଲ୍ରେ ବ୍ୟବସ୍ଥା କରାଯାଇଛି। ଏବଂ ସେ କ୍ଲାରିଟି ହେଉଛି ଏଇଆ, ସେ ବୋର୍ଡ଼ର ସଦସ୍ୟମାନେ କିଭଳି ନିଯୁକ୍ତ ହେବେ, ସେମାନଙ୍କର କ୍ରାଇଟେରିଆ କ'ଣ ରହିବ ନିଯୁକ୍ତିର, ବା ସେମାନେ ଯେତେବେଳେ ନିଯୁକ୍ତ ହେବେ ତାଙ୍କର କାର୍ଯ୍ୟକାଳ କେତେ ରହିବ, ଇଏ ସବୁ କ୍ଷେତ୍ରରେ ମଧ୍ୟ ବିଶେଷ ବ୍ୟବସ୍ଥା ରହିବ, ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ସେମାନଙ୍କର ସ୍ଥିର କରାଯିବ। ଏବଂ ଏଇ ଯେଉଁ ନୂଆ ବିଲ୍ର ଆସିବା ପଛର କାରଣ ରହିଛି, ନିର୍ଦ୍ଦିଷ୍ଟ କାରଣ ରହିଛି। ଏବଂ ସେ କାରଣ ହେଉଛି କ'ଣ ନା ସେସବୁକୁ ଆମେ ଯେତେବେଳେ ଜାଣିବା ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ କାହିଁକି ଏଇ ବିଲ୍, ନୂଆ ବିଲ୍ ଦରକାର ପଡ଼ିଲା। ପ୍ରକୃତରେ ଏଇଥିପାଇଁ ଦରକାର ପଡ଼ିଲା ଯେ ରେଳବାଇ ଆଉ ସେନା, ଆମ ଦେଶରେ ଯଦି ସର୍ବାଧିକ ଜମି କାହା ପାଖରେ ଅଛି ସେ ହେଉଛି ରେଳବାଇ ପାଖରେ, ଏବଂ ରେଳବାଇ ପରେ ନେକ୍ସଟ ହେଉଛି ସେନା। କିନ୍ତୁ ମନେ ରଖିବାକୁ ହେବ ଏ ଦୁଇଟି ଯାକ ହେଉଛି ସରକାରୀ ସଂସ୍ଥା, ରେଳବାଇ ବି ସରକାରଙ୍କର ସଂସ୍ଥା, ସେନା ମଧ୍ୟ ସରକାରଙ୍କର ସଂସ୍ଥା। ଏଇ ଉଭୟ ପରେ ଯଦି ସର୍ବାଧିକ ସମ୍ପତ୍ତି କାହା ପାଖରେ ଅଛି ସେ ହେଉଛି ୱାକଫ୍ ବୋର୍ଡ଼ ପାଖରେ। ଏବଂ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ପ୍ରାଇଭେଟ୍ ମାଲିକାନାରେ ଥିବା ସର୍ବାଧିକ ସମ୍ପତ୍ତି ହେଉଛି ୱାକଫ୍ ବୋର୍ଡ଼ ପାଖରେ। ଏବଂ ୱାକଫ୍ ସମ୍ପତ୍ତିର ମୂଲ୍ୟ କେତେ ନା 1,20,000 କୋଟି ବୋଲି ଗୋଟେ ମାନେ ମୋଟାମୋଟି ଆକଳନ କରାଯାଇଛି। ଇଏ ହେଉଛି 1,20,000 କୋଟି ଟଙ୍କାର ସମ୍ପତ୍ତି, ଲ୍ୟାଣ୍ଡ ବା ଅନ୍ୟ ସମ୍ପତ୍ତି ରହିଛି ୱାକଫ୍ ବୋର୍ଡ଼ ପାଖରେ। ଏବଂ ଏଇ ଯେଉଁ ୱାକଫ୍ ପାଖରେ ଏତେ ବିପୁଳ ପରିମାଣର ସମ୍ପତ୍ତି ରହିଛି ସେ କେତେ ନା 8,72,382ଟି ପ୍ରପର୍ଟି ରହିଛି ୱାକଫ୍ ବୋର୍ଡ଼ ପାଖରେ। ଏବଂ ବର୍ତ୍ତମାନ ଏଇ ଯେଉଁ ସମ୍ପତ୍ତି ଭିତରୁ ଆପଣ ଦେଖନ୍ତୁ, ଇଏ ହେଉଛି 8,72,328ଟି ସମ୍ପତ୍ତି ରହିଛି ବା ପ୍ରପର୍ଟି ରହିଛି, କିନ୍ତୁ ସେଥିରୁ ପାଖାପାଖି ଅଧାରୁ ବି କମ୍ 3,56,051ଟି ରେଜିଷ୍ଟ୍ରେସନ ହୋଇଛି, ଅର୍ଥାତ୍ ବାକି ଗୁଡ଼ିକ ରେଜିଷ୍ଟ୍ରେସନ କରାଯାଇ ନାହିଁ। ଅର୍ଥାତ୍ ଟ୍ୟାକ୍ସ ତା ପାଇଁ ଦେବାକୁ ପଡ଼ିଥାନ୍ତା, କାରଣ ସରକାରଙ୍କ ଏକ୍ସଚେକରକୁ ଯାଇଥାନ୍ତା ପଇସା, କିନ୍ତୁ ସେସବୁ ବିନା ରେଜିଷ୍ଟ୍ରେସନରେ ତାର ମାଲିକାନା ପାଇଁ ଯେଉଁ ଲିଗାଲ ଏଣ୍ଟାଇଟେଲମେଣ୍ଟ ଦରକାର ସେଗୁଡ଼ିକ କରାଯାଇ ନାହିଁ। ଏବଂ ୱାକଫ୍ ଟ୍ରିବ୍ୟୁନାଲରେ 40,951, ଧର ଯେଉଁ 41,000 ମାମଲା ଏବେ ବି ମାନେ ବିଚାରାଧୀନ ରହିଛି। ତେଣୁ ଏତେ ସଂଖ୍ୟକ ବିବାଦ ମଧ୍ୟ ସେଠି ରହିଛି। ଇଏ ହେଉଛି କାହାର ନା ୱାକଫ୍ ବୋର୍ଡ଼କୁ ନେଇକରି କିଛି ତଥ୍ୟ। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ତାହେଲେ ୱାକଫ୍ ବିଲ୍ର ଯେଉଁ ସମ୍ପତ୍ତି ରହିଛି ତାର କାହିଁକି ବର୍ତ୍ତମାନ ନୂଆ ଆଇନ ଆସିଲା? ପୂର୍ବରୁ ବି ଆଇନ ଥିଲା, ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ବି ଆଇନ ଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଆଇନ ଆସିଛି ଏବଂ ଶେଷ ଥର ପାଇଁ 1995ରେ ଆସିଥିଲା, ସଂଶୋଧନ ଆଇନ ଆସିଥିଲା। କିନ୍ତୁ 2015 ଅନ୍ୟ ପରବର୍ତ୍ତୀ ସମୟରେ କେତେକ ସଂଶୋଧନ ବି ଆସିଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ କ'ଣ ହେଇଛି ନା, ୱାକଫ୍ ବୋର୍ଡ଼ର ଯେଉଁ ମନମୁଖୀ କାରବାର ଯୋଗୁଁ ବିବାଦ ବହୁତ ଉପୁଜୁଛି। ଏବଂ ସେ ମନମୁଖୀ କାରବାର କ'ଣ, ଯାହା ମାନେ ଚର୍ଚ୍ଚା ହେଉଛି ଯେ ୱାକଫ୍ ବୋର୍ଡ଼ ଯଦି କୌଣସି ସମ୍ପତ୍ତିକୁ ନିଜର ବୋଲି ଦାବି କଲା, ତାହେଲେ ତାହା ୱାକଫ୍ ବୋର୍ଡ଼ର ପ୍ରାୟତଃ ହୋଇଯାଏ, କାରଣ ତାର ବିବାଦର ସମାଧାନ ୱାକଫ୍ ଟ୍ରିବ୍ୟୁନାଲ ହୁଏ ଏବଂ ୱାକଫ୍ ଟ୍ରିବ୍ୟୁନାଲ ଉପରେ ଅନ୍ୟ କୌଣସି କୋର୍ଟକୁ ଯାଇପାରିବେ ନାହିଁ। ସେଇ ଯଦି କେହି ମୁଦେଇକି ମୁଦାଲା ଯିବାକୁ ଚାହିଁବେ, ୱାକଫ୍ ଟ୍ରିବ୍ୟୁନାଲର ରାୟ ବିରୋଧରେ ବା ରାୟ ଏଗନେଷ୍ଟରେ ସେମାନେ କୌଣସି ଜାଗାରେ ଆପିଲ୍ କରିପାରିବେ ନାହିଁ। ଏ ପ୍ରକାର ବ୍ୟବସ୍ଥା ଥିଲା ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯେଉଁ ମନମୁଖୀ କାରବାର ଥିଲା, ୱାକଫ୍ ବୋର୍ଡ଼ ସବୁ ଯେଉଁ ସମ୍ପତ୍ତିକୁ ନିଜର ବୋଲି ଦାବି କଲା, ତାକୁ ପୁଣି ମାନେ ସେଟା ତାର ନୁହଁ ବୋଲି ପ୍ରମାଣ କରିବାର ଦାୟିତ୍ୱ ୱାକଫ୍ ବୋର୍ଡ଼ର ନୁହଁ, ଯାହା ଏଗନେଷ୍ଟରେ ଦାବି କଲା ତାର, ଅର୍ଥାତ୍ ସମ୍ପତ୍ତି ଯଦି ଅଲଗା ଜଣଙ୍କର ହୋଇଥାଏ ତାର ଦାୟିତ୍ୱ। ଏବଂ ଏଇ ଯେଉଁ ମନମୁଖୀ କାରବାର ଯୋଗୁଁ ଯେଉଁ ବିବାଦ ଉପୁଜୁଥିଲା, ତାକୁ ଦୂର କରିବା ଇଏ ସଂଶୋଧନର ଆବଶ୍ୟକତା। ସେଭଳି ଭାବରେ ଅନେକ ଘରୋଇ ଆଉ ସରକାରୀ ସମ୍ପତ୍ତିକୁ ୱାକଫ୍ ବୋର୍ଡ଼ ନିଜର ବୋଲି ଦାବି କରୁଛି, ଯାହାକୁ ଜବରଦଖଲ ବୋଲି କୁହାଯାଉଛି, ଏନକ୍ରୋଚମେଣ୍ଟ ବୋଲି କୁହାଯାଉଛି। ଏସବୁ କଥାକୁ କିଭଳି ଭାବରେ ସମାଧାନ କରିହେବ, ସେଥିପାଇଁ ଏ ଆଇନରେ ବ୍ୟବସ୍ଥା ଅଛି ବୋଲି କୁହାଯାଉଛି। ସେଭଳି ସରକାରୀ ଆଉ ଘରୋଇ ବ୍ୟକ୍ତିମାନେ, ଯେଉଁମାନେ ସରକାରୀ ସଂସ୍ଥା ହେଉ ବା ଘରୋଇ ବ୍ୟକ୍ତି ହୁଅନ୍ତୁ, ଯାହାର ସମ୍ପତ୍ତିକୁ ୱାକଫ୍ ବୋର୍ଡ଼ ନିଜର ବୋଲି ଦାବି କରୁଛି, କୌଣସି କାରଣରୁ ସେ ଟାଇଟଲମେଣ୍ଟ ଏଣ୍ଟାଇଟଲମେଣ୍ଟର ଡିସ୍ପ୍ୟୁଟକୁ କିଭଳି ଭାବରେ ପ୍ରପର ମାଲିକ, ତାର ଯିଏ ମାଲିକ ହୋଇଥାଉ, ୱାକଫ୍ ବୋର୍ଡ଼ ମାଲିକ ହୋଇଥିଲେ ତାକୁ ଦିଆଯିବ ବା କିମ୍ବା ସରକାରୀ ବା ଘରୋଇ ସଂସ୍ଥା, ତାକୁ କିଭଳି ଭାବରେ ଫେରାଇ ଅଣାଯିବ, ସେ ନେଇ ମଧ୍ୟ ଆଇନରେ ସଂଶୋଧନ ଥିଲା, ସେଭଳି ଭାବରେ ଆବଶ୍ୟକତା ଥିଲା। ସେଭଳି ଭାବରେ ୱାକଫ୍ ଟ୍ରିବ୍ୟୁନାଲ ରାୟ ଥିଲା ସର୍ବୋପରି, ଅର୍ଥାତ୍ ୱାକଫ୍ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଥିଲା ଯାହା ସପକ୍ଷରେ, ସେ ଟ୍ରିବ୍ୟୁନାଲର ରାୟ ବିରୋଧରେ ଆପଣ କୌଣସି ଉପର ଅଦାଲତକୁ ଯିବାର ବାଟ ନଥିଲା। କିନ୍ତୁ ନୂଆ ଆଇନରେ ଯାହା ବ୍ୟବସ୍ଥା ରହିଛି, ଏଇ ଯେଉଁ ରାୟକୁ ୟାକୁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ବି ଚ୍ୟାଲେଞ୍ଜ କରିହେବ। ସେଇଭଳି ଭାବରେ ୱାକଫ୍ ଯଦି କାହାକୁ ଦାବି କରୁଥିଲା ଯେ ଇଏ ମୋର ସମ୍ପତ୍ତି ବୋଲି, ତା ଏଗନେଷ୍ଟରେ ମଧ୍ୟ କଲେକ୍ଟର ର୍ୟାଙ୍କର ବା ଡିଏମ୍ ର୍ୟାଙ୍କରୁ ହାୟର ଅଥରିଟିଙ୍କ ପାଖରେ, ସରକାରୀ ଅଧିକାରୀଙ୍କ ପାଖରେ ଇଏ ଏଠି ମଧ୍ୟ ଯାଞ୍ଚ କରିହେବ। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ତାହେଲେ ଆହୁରି ଅନେକ ବିଷୟ ଥିଲା ଯାହାକୁ ନେଇକରି ଡିସ୍ପ୍ୟୁଟ୍ ଥିଲା, ଯେମିତିକି ଯଦି ୱାକଫ୍ ସଂସ୍ଥାର ଯେଉଁ ୱାକଫ୍ର ଯେଉଁ ସମ୍ପତ୍ତି ରହିଛି ତାର ଅଡ଼ିଟ୍ କରିବା, ବାର୍ଷିକ ତାର ଆୟ ବ୍ୟୟର ହିସାବ କିତାବ କରିବା, ବର୍ତ୍ତମାନ ସେ ଅଡ଼ିଟ୍ ବ୍ୟବସ୍ଥା ହେବ। ଖାଲି ସେତିକି ନୁହେଁ, ଯଦି କହିବେ ତାହେଲେ ନୂଆ ନିଯୁକ୍ତି ବୋର୍ଡ଼ର କାର୍ଯ୍ୟକାଳ, ବୋର୍ଡ଼ ସଦସ୍ୟଙ୍କର କାର୍ଯ୍ୟକାଳ ମଧ୍ୟ ନିର୍ଦ୍ଧାରିତ ହେବ, ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ ହେବ, ମହିଳାମାନଙ୍କର ଉନ୍ନତି ହେବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ୱାକଫ୍ ଯେଉଁ ସମ୍ପତ୍ତି ଜଣେ ଦାନ କରେ, କୌଣସି ବ୍ୟକ୍ତି ଦାନ କରେ ଏଇଥିପାଇଁ ଯେ ତା ସମ୍ପତ୍ତିରୁ ବାହାରୁଥିବା ଲାଭାଂଶ ସମାଜର ଗରିବ ବା କଲ୍ୟାଣ ପାଇଁ ଉପଯୋଗ ହେଉ। କିନ୍ତୁ କିଛି ଜଣ ବ୍ୟକ୍ତି ଯେଉଁମାନେ ୱାକଫ୍ ବୋର୍ଡ଼ର ସଦସ୍ୟ ଭାବରେ ରହୁଥିଲେ, ସେମାନେ ବର୍ଷ ବର୍ଷ ଧରି ରହୁଥିଲେ, ନିଜ ପ୍ରଭାବ ଆଉ ପତିଆରା ବଳରେ ସେମାନେ ସେ ସମ୍ପତ୍ତିକୁ ବାଇପାସ୍ କରେଇକରି, ଗୋଟେ ସାଇଫନିଂ କରେଇକରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ। ବର୍ତ୍ତମାନ ଯେହେତୁ ତା ଦେହରେ ପାରଦର୍ଶିତା ଆସିବ, ସରକାରଙ୍କର ନଜରରେ ରହିବ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବା କୋର୍ଟ ରହିବ ଯେଉଁମାନେ ୟାକୁ ଯାଞ୍ଚ କରିପାରିବେ, ଟ୍ରିବ୍ୟୁନାଲ ରହିବ। ତା ଛଡ଼ା ଯେମିତିକି ଆପଣ ଜାଣିଲେ ଯେ କିଭଳି ଭାବରେ ୟା ଏଗନେଷ୍ଟରେ ଅପିଲ ବି କରିହେବ ଏବଂ କଲେକ୍ଟରଙ୍କର ଉପର ର୍ୟାଙ୍କର ଅଫିସର ମଧ୍ୟ ୟାକୁ ଯାଞ୍ଚ କରିପାରିବେ। ସବୁଠାରୁ ବଡ଼ କଥା ହେଲା ଗୋଟେ ପୋର୍ଟାଲ ଖୋଲାଯିବ, ନ୍ୟାସନାଲ ପୋର୍ଟାଲ ଖୋଲାଯିବ, ଯେଉଁଥିରେ ୱାକଫ୍ ସମ୍ପତ୍ତି କିଣା ବିକାର 6 ମାସ ଭିତରେ ତାକୁ ସେଇ ପୋର୍ଟାଲରେ ତାର ଡାଟା ଅପଲୋଡ଼ କରିବାକୁ ପଡ଼ିବ, ଯାହାଫଳରେ ସମୁଦାୟ ୱାକଫ୍ ସମ୍ପତ୍ତି କେତେ, କିଏ କାହାକୁ ବିକିଲା, କିଏ କାହାଠୁ କିଣିଲା, ଏ ସବୁଗୁଡ଼ାକର କ୍ଲାରିଟି ରହିବ। ଏବଂ ଏସବୁ ହେବା ଫଳରେ ୟାର ଯେଉଁ ଲାଭ ରହିଛି ସେ ଗରିବ ଜନସାଧାରଣଙ୍କର ବା ଗରିବ ମୁସଲମାନମାନଙ୍କର ଉପକାରରେ ଲାଗିପାରିବ। ଇଏ ହେଉଛି ବର୍ତ୍ତମାନର ଯେଉଁ ସଂଶୋଧନ ଆସିଛି, ସରକାରଙ୍କର କହିବା କଥା ଇଏ ହେଉଛି ତାର ଉଦ୍ଦେଶ୍ୟ। ଅନ୍ୟପକ୍ଷରେ ବିରୋଧୀଙ୍କର କହିବା କଥା ହେଉଛି ଯେ ସରକାର ଜାଣିଶୁଣିକି ଏଥିରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି। ୱାକଫ୍ ସଂଶୋଧନ କରିକିରି ସରକାର ମୌଳିକ ଅଧିକାର ହନନ କରୁଛନ୍ତି, ଯେଉଁ ଧାର୍ମିକ ମୌଳିକ ଅଧିକାର ରହିଛି ଯେ ଆମେ ଆମର ଧର୍ମର ପରିଚାଳନା କରିବୁ, ତାର ଅଧିକାରର ସେ ହନନ କରୁଛନ୍ତି। ତେଣୁ କରିକି ବିରୋଧୀ ଏଇ ଲାଇନରେ ବିରୋଧ କରୁଛନ୍ତି ଏବଂ ବିରୋଧୀଙ୍କର କହିବା କଥା ଯେ ସରକାର ଜାଣିଶୁଣି ମୁସଲିମ ସଂଗଠନ ଉପରେ ହସ୍ତକ୍ଷେପ କରୁଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଇଜିପ୍ଟ କଥା କୁହନ୍ତୁ କିମ୍ବା ଅନ୍ୟ କେତେକ ବଡ଼ ମୁସଲିମ ଦେଶ ରହିଛି, ତୁର୍କୀ କଥା କୁହନ୍ତୁ କିମ୍ବା ଇରାନ କଥା କୁହନ୍ତୁ, ଏସବୁ ସ୍ଥାନରେ ଆଉ ୱାକଫ୍ ବୋର୍ଡ଼ ନାହିଁ, ସବୁକିଛି ସରକାରୀ ନିଗରାନୀରେ ହେଉଛି, ସରକାର ଏହାର ଦେଖଭାଲ କରୁଛନ୍ତି। ଆଉ ସାରା ବିଶ୍ୱରେ ସର୍ବାଧିକ ୱାକଫ୍ ସମ୍ପତ୍ତି ରହିଛି ଭାରତରେ, କିନ୍ତୁ ଏଇ ୱାକଫ୍ ସମ୍ପତ୍ତିର ଲାଭ ଯାହା ମୁସଲିମ ଗରିବମାନଙ୍କୁ ମିଳିପାରିବା କଥା ତାହା ମିଳିପାରୁନାହିଁ। ତେଣୁ କରିକିରି ଏଭଳି ସଂଶୋଧନ ଆଣିକି ସରକାର ଆଉ ଟିକେ ପାରଦର୍ଶିତା ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ଏଇଟା ସରକାରଙ୍କର ପକ୍ଷ ଏବଂ ୟା ଉପରେ ଯେତେବେଳେ ସଂସଦରେ ଆଲୋଚନା ହେବ, ବିତର୍କ ହେବ ବା ଭୋଟିଂ ହେବ, ସେତେବେଳେ ଏ ବିଲ୍ ଗୃହୀତ ହେବ କି ନା ତାହା ସ୍ପଷ୍ଟ ହେବ ଏବଂ ଏହାର ଲାଭ ପ୍ରକୃତରେ ମିଳିବ କି ନା ତାହା ଜଣାପଡ଼ିବ।